ରାତି ପାହିଲେ 76ତମ ସ୍ୱାଧୀନତା ଦିବସ। ଆଜାଦି କା ଅମୃତ ମହୋତ୍ସବ ଅବସରରେ ଘରେ ଘରେ ଉଡୁଛି ତ୍ରିରଙ୍ଗା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦେଶବାସୀଙ୍କୁ ପ୍ରଥମ ସମ୍ବୋଧନ। କହିଲେ, କଠୋର ପରିଶ୍ରମ ପରେ ଆମେ ହୋଇଛେ ଭାଗ୍ୟ ବିଧାତା, ଦେଶରେ କମୁଛି ଆଞ୍ଚଳିକ ବୈଷମ୍ୟତା। କେମିତି ଥିଲା ଅଖଣ୍ଡ ଭାରତର ବିଭାଜନର କଳା କାହାଣୀ? ଦେଶବାସୀଙ୍କୁ ଅଜ୍ଞ ରଖି ସ୍ୱତନ୍ତ୍ର ପାକିସ୍ତାନ ଗଠନ ଦାବି ମାନି ନେଇଥିଲେ କଂଗ୍ରେସର ମାତ୍ର କିଛି ତୁଙ୍ଗ ନେତା। ଲକ୍ଷ ଲକ୍ଷ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଅଗଷ୍ଟ 14 ବିଭାଜନ ବିଭୀଷିକା ଦିବସ ପାଳୁଛି ଦେଶ। କାଲି ସଞ୍ଜକୁ ସାବଧାନ, ମହାନଦୀରେ ଆସୁଛି ମଧ୍ୟମ ବନ୍ୟା। ସୋମବାର ସନ୍ଧ୍ୟା 6ରୁ ମୁଣ୍ଡଳି ଅତିକ୍ରମ କରିବ 11 ଲକ୍ଷ କ୍ୟୁସେକ୍ ପାଣି। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାକୁ ସତର୍କ କଲେ ଏସ୍ଆରସି। ସମ୍ବଲପୁରରୁ କଟକ ଯାଏଁ ଉଛୁଳା ମହାନଦୀକୁ ଡର। ଲଗାଣ ବର୍ଷାରେ ଉବୁଟୁବୁ ଗାଁ ଗଣ୍ଡା। ବିପଦ ସଂକେତ ଉପରେ ବୈତରଣୀ ଜଳକା। ପାଣି ଘେରରେ କେନ୍ଦୁଝର ସହର। କାମାକ୍ଷାନଗରରେ କାନ୍ଥ ପଡ଼ି ମହିଳା ଓ ବାଲୁଗାଁରେ ପାଣିରେ ବୁଡ଼ି ଶିଶୁ ମୃତ। ରାୟଗଡ଼ାରେ ଟ୍ରାକ୍ରେ ମାଟି ଧସି ଟ୍ରେନ୍ ଚଳାଚଳରେ ବାଧା। ଅବିଶ୍ରାନ୍ତ ବର୍ଷା ଯୋଗୁଁ ଛତିଶଗଡ଼ରେ ବି ବନ୍ୟା ସ୍ଥିତି ଗମ୍ଭୀର। ହୀରାକୁଦ ଡ୍ୟାମ୍ର ଅଧିକ ଗେଟ୍ ଖୋଲିବା ଚାହୁଁଛି ବଘେଲ ସରକାର। ଓଡ଼ିଶା କହିଲା, 34ରୁ ଅଧିକ ଖୋଲିବୁନି। ଏସ୍ଆରସି କହିଲେ, ଡ୍ୟାମ୍ ସୁପରିଚାଳନା ଓ ବନ୍ୟା ନିୟନ୍ତ୍ରଣ ଆମ ମୁଖ୍ୟ ଲକ୍ଷ୍ୟ। ସନ୍ଦେହରେ ବଲାଙ୍ଗୀରର ବ୍ୟାଙ୍କ କୃଷି ଅଧିକାରୀ ଦିବ୍ୟରଞ୍ଜନ ମିଶ୍ରଙ୍କ ମୃତ୍ୟୁ। ବେନାମୀ ଲୋକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି ଲକ୍ଷ ଲକ୍ଷ ଟଙ୍କା। ସାଇବର କ୍ରାଇମ୍ର ଶିକାର ଆଶଙ୍କା। ପୋଲିସ କହିଲା, ଖୋଳତାଡ଼ କରିବୁ। ପରିବାର ଲୋକଙ୍କ ସିବିଆଇ ତଦନ୍ତ ଦାବି। ଏଥର କେମିତି ଢାଞ୍ଚାରେ ପରୀକ୍ଷା ଦେବେ +2 ପିଲା? କରୋନା ବର୍ଷ ଭଳି କ୍ୱାର୍ଟର ଏଣ୍ଡ ନା ଶେଷ ବର୍ଷକୁ ଫାଇନାଲ ଏକ୍ଜାମ? ସିଏଚ୍ଏସ୍ଇ ସ୍ପଷ୍ଟ କରୁନଥିବାରୁ ବଢୁଛି ଛାତ୍ରଛାତ୍ରୀ ଓ ଅଧ୍ୟାପକଙ୍କ ସଂଶୟ। ଗଣଶିକ୍ଷା ମନ୍ତ୍ରୀ କହିଲେ, କାଉନସିଲ୍ ନେବ ଅନ୍ତିମ ନିଷ୍ପତ୍ତି।